ଏବଂ ଆଜି ଆମର ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଅବିସ୍ମରଣୀୟ ଦିନ, କାରଣ ଏଇ ଦିନ ଆମର ଯେ ଓଡ଼ିଆ ଅସ୍ମିତା, ଯାହାଙ୍କୁ ଆମେ କହୁଥିଲୁ ଓଡ଼ିଆ ସ୍ୱାଭିମାନ, ଏବଂ ଯିଏ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରମୁଖ ବିନ୍ଧାଣୀ ଥିଲେ ଭାଷାଭିତ୍ତିକ ରାଜ୍ୟ ଗଠନର, ଏବଂ ଯିଏକି ଆମର ଏଣ୍ଟରପ୍ରେନରସିପ୍ ଔଦ୍ୟୋଗିକ ମନୋଭାବ ଆଣିବା ପାଇଁ ଉତ୍କଳ ଟ୍ୟାନେରୀଠୁ ଆରମ୍ଭ କରି ଆମର ଫିଲିଗ୍ରି ତାରକସି କାମ ଶିଳ୍ପୀର ନିଖୁଣତା ରଖିବା ସାଙ୍ଗରେ ତାକୁ ଲଣ୍ଡନରେ ଯିଏ ନିଜେ ଯାଇକରି ବି ନିଜ ଖର୍ଚ୍ଚରେ ତାର ଶୋକେସିଂ କରିଥିଲେ, ରୋଡ଼ ଶୋ କରିଥିଲେ, ଏବଂ ସେ ସେଇ ପ୍ରାତଃସ୍ମରଣୀୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି 177ତମ ଜୟନ୍ତୀ, ଜନ୍ମ ଜୟନ୍ତୀ। ଏବଂ ସେଇ ଜନ୍ମ ଜୟନ୍ତୀରେ ଓଡ଼ିଶାବାସୀଙ୍କ ସାଙ୍ଗରେ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ସ୍ମରଣ କରିଛି ଏବଂ ତାଙ୍କୁ ମଧ୍ୟ ଆପଣମାନେ ଜାଣନ୍ତି ଯେ ବିଭିନ୍ନ ସ୍ଥାନରେ ଏବଂ ଭୁବନେଶ୍ୱରରେ ମଧ୍ୟ ତାଙ୍କୁ ଶ୍ରଦ୍ଧାସୁମନ ବିଜୁ ଜନତା ଦଳ ତରଫରୁ ଅର୍ପଣ କରାଯାଇଛି। ଜନଗଣ ମଧ୍ୟ ବିଭିନ୍ନ ସଂଗଠନ ମଧ୍ୟ ଅର୍ପଣ କରିଛନ୍ତି। ଏବଂ ଏ ଅବସରରେ ଆଜି ଯେତେବେଳେ ମଧୁବାବୁଙ୍କର କଥା ଉଠୁଛି, ଯେଉଁ କଥା ଆମର ପ୍ରବାଦ ପୁରୁଷ ବିଜୁବାବୁ କହୁଥିଲେ ଯେ ଏ ଜାତି ହେଉଛି ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି, ଏବଂ ତାଙ୍କୁ ଆମର ଓଡ଼ିଆ ସ୍ୱାଭିମାନ ସାଙ୍ଗରେ ଓଡ଼ିଶାର ଅଭିବୃଦ୍ଧି ଜଡ଼ିତ ଅଛି। ଏବଂ ଏକ ଆଞ୍ଚଳିକ ଦଳ ହିସାବରେ ଆମେ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ଗଲା ଦୁଇ ଦଶନ୍ଧିରେ ଯେଉଁ ସଫଳତା, ନୂଆ ଶତାବ୍ଦୀରେ ଆମେ ଅଭାବୀରୁ ପ୍ରଭାବୀ ରାଜ୍ୟରେ ପରିଣତ ହେଇଥିଲୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ, ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ ଏବଂ ଭାରତରେ ମଲ୍ଟି ଡାଇମେନସନାଲ ପ୍ରଭର୍ଟିର ଫାଷ୍ଟର ରେଟ୍, ତାର ଦ୍ରୁତ ଯେଉଁ ହ୍ରାସରେ, ଏବଂ ତାକୁ ଆଜି 11 ଦଶମିକରେ ପହଞ୍ଚାଇବା ସାଙ୍ଗରେ ବିଭିନ୍ନ କ୍ଷେତ୍ରରେ ଆମେ ଯେଉଁ ପ୍ରଗତି କରିଛୁ ଆପଣମାନେ ତା ଜାଣନ୍ତି। ଯେଉଁଟା ନୀତି ଆୟୋଗଠୁ ଆରମ୍ଭ କରି ଅନ୍ୟମାନେ ପ୍ରଶଂସା କରିଛନ୍ତି, best state in disaster management, best state in water conservation, best state in MSME development, best state in mineral development, best state in PDS distribution, best state in sports promotion, ଏବଂ ଆମର ପର କ୍ୟାପିଟା ଇନକମ୍ ସବୁଠୁ ବଡ଼ କଥା 16 ଟାଇମ୍ର ଅଭିବୃଦ୍ଧି ହେଇଥିଲା, ଯେଉଁଟାକି 10,000 ଟଙ୍କା ଥିଲା ଏବଂ ତାହା ପହଞ୍ଚିଥିଲା 1,65,303ରେ, ଦ୍ରୁତତମ ଅଭିବୃଦ୍ଧିରେ। ଆମ ଡେପ୍ଟ ରେସିଓ, GSDP ratio ଆପଣ ଜାଣନ୍ତି, ଏବଂ ଆମ ଡେପ୍ଟ ବର୍ଡ଼ନ ସବୁଠୁ ଭାରତର ତୁଳନୀୟ ଭାବରେ ଅନ୍ୟ ରାଜ୍ୟ ସାଙ୍ଗରେ କମ୍, ଫିସ୍କାଲ ଡିସିପ୍ଲିନରେ ଆମେ ପ୍ରଥମ। ଏସବୁ ଆଚିଭମେଣ୍ଟ ଭିତରେ ଆଜି ମଧୁବାବୁଙ୍କର ଜୟନ୍ତୀରେ ନିଶ୍ଚୟ ପ୍ରତ୍ୟେକ ଓଡ଼ିଆ ମନକୁ ଆନ୍ଦୋଳିତ କରିବ ଏବଂ ଆଞ୍ଚଳିକ ଦଳ ହିସାବରେ ଯେ ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛୁ ଏବଂ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମେ ବି ଜାଣିବାକୁ ଚାହୁଁଛୁ ଯେ ଚାହୁଁ ଚାହୁଁ ବର୍ଷେ ପାଖାପାଖି ହେଇଗଲାଣି ନୂତନ ସରକାରର, ଏବଂ ଏଥିରେ ଆମର ଯେଉଁ ଅଭିବୃଦ୍ଧିର ଧାରା ଯେଉଁଟା କେବଳ ଉଚ୍ଚାରଣ କଲେ ହେବନି ଯେ 36 ମସିହାରେ ଆମେ 100 ବର୍ଷର ଯେଉଁ ଉଚ୍ଚାରଣ କରୁଛେ ତାକୁ ହେବ ବୋଲି, ଭାରତରେ ତ କୁହାଯାଉଛି 47, ତେଣୁ ଏଇ 36 ମସିହା ଭିତରେ ଆମର ଯାହା ହେବ କେବଳ 36ର stake holder discussion road map କଥା କୁହାଗଲେ ହେବନି। ଏ ବର୍ଷେ ଆମେ ପାରିଲା ବେଳକୁ ଏକ ନମ୍ବର କଥା ହେଉଛି ଯେ ଆମେ ଚଳିତ ବର୍ଷର ଆମ ଉପଲବ୍ଧି କ'ଣ, ଯେଉଁ ସଫଳତାର ଉପଲବ୍ଧି ଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ତା କ'ଣ ହେଇଛି, ଏବଂ ଆଗାମୀ 4 ବର୍ଷରେ ଆମର ପ୍ରତିବର୍ଷର ମାଇଲଷ୍ଟୋନ୍ କ'ଣ ଏଥିପାଇଁ ଧାର୍ଯ୍ୟ ହେଇ ଲକ୍ଷ୍ୟ ଧାର୍ଯ୍ୟ ହେଇଛି କି ବିଭିନ୍ନ କ୍ଷେତ୍ରରେ ଯେଉଁ ଅଭିବୃଦ୍ଧିର ହାର ଆଣିବା ପାଇଁ। 2 ନମ୍ବରରେ ମଧୁବାବୁଙ୍କର ଏଇ ଜୟନ୍ତୀ ତିଥିରୁ ଆପଣମାନଙ୍କର ମନେ ଥିବ, ଯେଉଁଥିରେ ମୁଁ ଆଉ ଅରୁଣ ବାବୁ ଏବଂ ଅନ୍ୟ ବନ୍ଧୁମାନେ ଆମେ ସାଥୀମାନେ ଥିଲେ, ଓଡ଼ିଶାର ଅଗଣିତ ଜନସାଧାରଣ ଥିଲେ, ସାମିଲ ହେଇଥିଲୁ 13ରେ ଏଇ ମଧୁବାବୁଙ୍କ ଜୟନ୍ତୀରୁ ଏକ ଦସ୍ତଖତ ସଂଗ୍ରହ ଅଭିଯାନ ଓଡ଼ିଆମାନଙ୍କର ଆମର ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଯେଉଁ ଦାବି ତାକୁ ଆଗକୁ ନେବା ପାଇଁ ଏବଂ ତାକୁ ଦସ୍ତଖତ ସଂଗ୍ରହ ହେଇଥିଲା ଏବଂ କୋଟିଏ ଓଡ଼ିଆଙ୍କର, ଓଡ଼ିଶାର ଭାଇ ଭଉଣୀଙ୍କର ଦସ୍ତଖତ ନେଇକରି ଯେଉଁ ମଧୁବାବୁଙ୍କ ଜୟନ୍ତୀରେ ଯେଉଁ ସଂକଳ୍ପ ନିଆଯାଇଥିଲା, ଅଭିଯାନ ଆରମ୍ଭ ହେଇଥିଲା ଦିଲ୍ଲୀରେ ରାମଲୀଲା ଗ୍ରାଉଣ୍ଡରେ 2013 ଜୁନ 13 ତାରିଖରେ, ଏବଂ ତାହା ଏକ ବିଶାଳ ସମାବେଶ କରାଯାଇଥିଲା ଏବଂ ଗୋଟେ ଡେଲିଗେଟ୍ ପ୍ରତିନିଧି ମଣ୍ଡଳୀ ଆମର ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ମାରକପତ୍ର ଦେଇଥିଲେ। ପୂର୍ବରୁ ଓଡ଼ିଶା ବିଧାନସଭା ତାକୁ କରିଛି, ବିଭିନ୍ନ ସମୟରେ ବିଭିନ୍ନ ଦଶନ୍ଧିରେ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ବି ତାପରେ ପୂର୍ବ ଉଠାଯାଇଛି ଏବଂ ସେ ଦସ୍ତଖତରେ ଯେଉଁ ଦସ୍ତଖତକୁ ନେଇ ପ୍ରଦାନ କରାଯାଇଥିଲା ଦାବିପତ୍ରକୁ, ସେଥିରେ ପ୍ରାୟ 30 ଜଣ ଆମେ ଦୁଇ ଜଣ ବି ସେ ଡେଲିଗେଟ୍ରେ ଥିଲୁ ଡେଲିଗେସନରେ, ଏବଂ ସେଥିରେ 30 ଜଣ ଯାଇଥିଲେ ନବୀନଜୀଙ୍କ ସାଙ୍ଗରେ। କିନ୍ତୁ ବିଭିନ୍ନ ସମୟରେ ଦାବି ଉତ୍ଥାପନ ପରେ ମଧ୍ୟ ଏବଂ ଏପରିକି ଭାଜପା ଦଳ ତାର ନିର୍ବାଚନ ପ୍ରତି ଯେଉଁଟା ମ୍ୟାନିଫେଷ୍ଟୋ 14 ମସିହାରେ ଆପଣଙ୍କ ମନେ ଥିବ, ତାକୁ ରଖିବା ସତ୍ତ୍ୱେ ସ୍ପେଶାଲ କାଟାଗୋରୀ ହେଉ କିମ୍ବା ତାପରେ ବି ଡିମାଣ୍ଡ ବି ଏନ୍ଡିସିରେ କରାଯାଇଛି, ଆମ ନେତା କହିଛନ୍ତି, କିମ୍ବା ଷ୍ଟାର୍ଟଅପ୍ ସ୍ପେଶାଲ ଫୋକସ୍ ଷ୍ଟେଟ୍ ହେଉ, ତାକୁ କୌଣସି କଥାକୁ ଏଯାଏଁ କରାଯାଇନି। ଆମେ ଯେଉଁ କଥା କହୁଛେ ଯେ ଓଡ଼ିଶାର ମୁଣ୍ଡ ପିଛା ଆୟ, ଆମେ ଯେଉଁ ସବୁଠୁ ଯେଉଁଠି ବେଷ୍ଟ ଲିଗ୍କୁ କରିବା ପାଇଁ ଯେଉଁଟା ଏକଦମ ବିକଶିତ ରାଜ୍ୟର ଆମେ ତାକୁ ସମାନ ହେବା ପାଇଁ ତାର ମୁଣ୍ଡ ପିଛା ଆୟ ଏବଂ ତାକୁ ଆମକୁ ସ୍ପେଶାଲ ଡିସ୍ପେନ୍ସେସନର ନିହାତି ଜରୁରୀ ଅଛି। ହଁ, ରେଲୱେ ଡେନ୍ସିଟି କମ୍ ଅଛି, ଅନ୍ୟ କ୍ଷେତ୍ରରେ କମ୍ ଅଛି, ଟେଲି ଡେନ୍ସିଟି ସେଥିରେ ଅଧିକ ଆମର ଅଛି ଏବଂ ଏକ ଫେଡେରାଲ ସିଷ୍ଟମରେ ଆମ ଅବହେଳିତ ଯେଉଁ ହେଇଛୁ ଧାରାବାହିକ ଭାବରେ ଅବହେଳା ତାକୁ କରାଯାଉଛି। କିନ୍ତୁ ଆମର ନ୍ୟାଚୁରାଲ ଭାଗାରିଜ ଯାହାଗୁଡ଼ିକ ଧାରାବାହିକ ଭାବରେ ହେଉଛି ଏବଂ ଆମର ମୁଣ୍ଡ ପିଛା ଆୟ ପାଇଁ ଆମକୁ ସ୍ପେଶାଲ ଡିସ୍ପେନ୍ସେସନ୍ ନିହାତି ଆବଶ୍ୟକତା ଅଛି, ଯେଉଁଥିରେ କି ଆମେ ବିକଶିତ ଓଡ଼ିଶା ଯେଉଁ କଥା କହୁଛେ, ଉଚ୍ଚାରଣ କରୁଛେ, ଆମ ତାକୁ ଆଚରଣରେ ଆଣିବା ପାଇଁ, ତାକୁ ଧାର୍ଯ୍ୟ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେଥିପାଇଁ କରିବା ଆବଶ୍ୟକତା ଅଛି। ତେଣୁ ଆଜିର ଦିନରେ ଆମେ ସେଇ କଥାକୁ ଆମେ ଆନ୍ଦୋଳିତ କରୁଛୁ ଏବଂ ବିଭିନ୍ନ କ୍ଷେତ୍ରରେ ଆମର ଯେଉଁ ନ୍ୟାଯ୍ୟ ହକ୍ ଗୁଡ଼ିକ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ଆମେ କିଭଳି ପାଇବା ଏବଂ ଓଡ଼ିଶା ଯେଉଁ ଭାରତର ସ୍ୱତନ୍ତ୍ର ପ୍ରଦେଶ ଭାବରେ ମଧୁବାବୁଙ୍କ ଭଳି ମହାରଥୀମାନଙ୍କର ତାଙ୍କରି ଯୋଗଜନ୍ମାଙ୍କର ସଂକଳ୍ପରେ, ଯଦିଓ ତାଙ୍କର ମୃତ୍ୟୁର 2 ବର୍ଷ ଆଗରୁ ହେଇଯାଇଥିଲା, କିନ୍ତୁ ତାଙ୍କରି ସେଇ ସଂକଳ୍ପ ଓଡ଼ିଶାର ଯେଉଁ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯେଉଁ ରେନେସାନ୍ସ ଯୁଗ, ତାଙ୍କର ନେତୃତ୍ୱ 1903ରେ ତାକୁ ହିଁ ଆଗକୁ ଆମକୁ ନେଇଛି ଏବଂ ଆଜି ଆମେ ତାର ଆଉ 12 ବର୍ଷ 100 ବର୍ଷ ପୂରଣ କରିବାର ଅଛି। ତେଣୁ ଏ ପ୍ରଶ୍ନ ଆମକୁ ଆନ୍ଦୋଳିତ କରୁଛି ଏବଂ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଜନସାଧାରଣଙ୍କ ସ୍ୱରକୁ ଜନସାଧାରଣଙ୍କ ପାଇଁ ତାକୁ ଆମେ ଆଜି ପୁନଃ ଉତ୍ଥାପିତ କରୁଛୁ ଏବଂ ଆମ ପ୍ରତ୍ୟୟ ଜାହିର କରୁଛୁ। ଡକ୍ଟର ଅରୁଣ ସାହୁ।
ଆଜି ମଧୁବାବୁଙ୍କର ଜୟନ୍ତୀ ଉପଲକ୍ଷେ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଆ ଅସ୍ମିତାର କଥା କହିଥିଲେ ଏବଂ ସରକାରକୁ ଆସିଲେ ବୋଲି ସମସ୍ତ ଶ୍ରେୟ ନେଉଛନ୍ତି, ଆଜି ସେଇ ପବିତ୍ର ଦିନରେ ଆମେ ତାଙ୍କୁ କେତୋଟି ପ୍ରଶ୍ନ ପଚାରିବାକୁ ଚାହୁଁ। ପ୍ରଥମ ପ୍ରଶ୍ନ ହେଉଛି, ଯେତେବେଳେ ଜୁନ୍ 12 ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ନେଲା ଓଡ଼ିଶାରେ, ସେଦିନ ସମସ୍ତେ ବହୁତ ଜୋର ଆବାଜରେ କହିଲେ ଆମେ 100 ଦିନ ଭିତରେ କରିକି ଦେଖେଇବୁ। ଆଜି 300 ଦିନ ଟପିଗଲା, କ'ଣ କ'ଣ କରିଛନ୍ତି ଯଦି ପଚାରିବ, ସେ ହିସାବ ସେ ଉତ୍ତର ସେମାନଙ୍କ ପାଖରେ ନାହିଁ। ଏହା ନ ରହିବାର କାରଣ ହେଉଛି ଜାତୀୟ ଦଳମାନେ ଯାବତୀୟ ସମସ୍ୟାର ସୃଷ୍ଟିକର୍ତ୍ତା। ଗୋଟେ ଆଞ୍ଚଳିକ ଦଳ ଯେଉଁଭଳି ଭାବରେ ଗୋଟେ ରାଜ୍ୟ ପାଇଁ ଲଢ଼େଇ କରିପାରେ, ଗୋଟିଏ ଜାତୀୟ ଦଳର ସରକାର ଯେତେବେଳେ ଦିଲ୍ଲୀରେ ଥାଏ ଏବଂ ସେଇ ଦଳର ଗୋଟେ ସରକାର ଯେତେବେଳେ ରାଜ୍ୟରେ ଥାଏ, ଏମାନେ ଜାତୀୟ ସରକାରର ଲାଞ୍ଜ ଭଳି ଏଠି ରୁହନ୍ତି, ତାଙ୍କ ତୁଣ୍ଡ ଖୋଲେ ନାହିଁ କି ମୁଣ୍ଡ ମଧ୍ୟ ପକାନ୍ତି ନାହିଁ। ତେଣୁ ସେଇଥିପାଇଁ ଆମେ ଏଇ 300 ଦିନ ଭିତରେ ଗୋଟେ କଥା ଅନୁମାନ କଲୁ, ନିରୀକ୍ଷଣ କଲୁ ଏବଂ ତାକୁ ପର୍ଯ୍ୟାଲୋଚନା ଆଲୋଚନା ଭିତରକୁ ନେଲୁ ଯେ ଏମାନଙ୍କର ସଫଳତା କିଛି ନାହିଁ। କାହିଁକିନା ଜାତୀୟ ଦଳ ଯାବତୀୟ ସମସ୍ୟାର ସୃଷ୍ଟିକର୍ତ୍ତା, ଜାତୀୟ ସମସ୍ୟାରେ ସେ ମାତିଥାନ୍ତି।
ଆଞ୍ଚଳିକ ବା ରାଜ୍ୟ ସମସ୍ୟା ପ୍ରତି ସେମାନଙ୍କର ନିଘା ନଥାଏ। ବିଧାନସଭା ଭିତରେ ମୁଁ ମଧ୍ୟ ତାଙ୍କୁ ପ୍ରଶ୍ନ କରିଥିଲି ଯେ ଡବଲ ଇଞ୍ଜିନ୍ ସରକାର କହିଲେ ଆମେ ଆଶା କରିଥିଲୁ ଓଡ଼ିଶା ସରକାର ଯେତିକି ପଇସା ଖର୍ଚ୍ଚ କରିବେ ବଜେଟରେ, କେନ୍ଦ୍ର ସରକାର ସେତିକି ବା ତାଠାରୁ ଅଧିକା ଦେବେ। କିନ୍ତୁ ରୁଟିନ୍ ୱାର୍କରେ ଆପଣ ଦେଖିବେ ଯେତିକି ପଇସା ଆସୁଥିଲା ସେତିକି, ତାଠୁ ଆଉ ଗୋଟିଏ ଟଙ୍କା ଅଧିକା ଆସିନାହିଁ। ଯେତିକି କେନ୍ଦ୍ରୀୟ ଅନୁଦାନ ଆସୁଥିଲା ସେତିକି। ଏବଂ ଆମେ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲୁ ଅତୀତରେ, ଓଡ଼ିଶାରୁ ନଉଛ କେତେ ଦଉଛ କେତେ, ହିସାବ ମାଗୁଛୁ ହିସାବ ଦିଅ। ସିଏ ବିଭିନ୍ନ ଉପାୟରେ ନେଉଛନ୍ତି ଯେତେ ସେତିକି ବି ଦେଉନାହାନ୍ତି। ସେ କାର୍ଯ୍ୟକ୍ରମ ବା ସେ କଥା ଏବେ ବି ବଳବତ୍ତର ଅଛି, ଚାଲୁ ରହିଛି। ଏବଂ ଏବେ କ'ଣ ତାଙ୍କର ଗୋଟେ ଟ୍ରେନିଂ ହେଇଥିଲା ପୁରୀରେ। ପୁରୀରେ ଯେତେବେଳେ ଟ୍ରେନିଂ ହେଲା, ତାପରେ ସେମାନେ ବାହାରିକି କହିଲେ ଯେ ବର୍ତ୍ତମାନ ଆମେ ୟୁପି ମଡ଼େଲ ଲାଗୁ କରିବୁ, ଅର୍ଥାତ୍ ଉତ୍ତରପ୍ରଦେଶ ମଡ଼େଲ ଆମେ ବର୍ତ୍ତମାନ ଓଡ଼ିଶାରେ ଲାଗୁ କରିବୁ। କିନ୍ତୁ ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ଚାଲିଥିଲା, ଓଡ଼ିଶାରେ ଯେଉଁ ପଦକ୍ଷେପ ନିଆହେଉଥିଲା ତାକୁ ଅନ୍ୟାନ୍ୟ ରାଜ୍ୟମାନେ ପରବର୍ତ୍ତୀ ସମୟରେ ଅନୁସରଣ କରୁଥିଲେ। ଧରନ୍ତୁ ଗାଁ ଗହଳିରେ କଂକ୍ରିଟ ରାସ୍ତା ହେବା କଥାଟା, ଏଇଟା ଓଡ଼ିଶା ସରକାର ଆଗ ଆରମ୍ଭ କରିଥିଲେ ପ୍ରଥମ ପାଳିରେ 2000 2004 ସରକାର ବେଳେ। ତାପରେ ସାରା ଭାରତବର୍ଷର ଅନ୍ୟ ସରକାରମାନେ କଂକ୍ରିଟ ରାସ୍ତାକୁ ଗଲେ।
ଗୋପବନ୍ଧୁ ଗ୍ରାମୀଣ।
ଆପଣଙ୍କର ଗୋପବନ୍ଧୁ ଗ୍ରାମୀଣ ଯୋଜନାର କଥା ହେଉ, ଅନ୍ୟ ରାଜ୍ୟରେ ଅନ୍ୟ କେଉଁ ନାଁ ଦେଲେ, ଆପଣ ଦେଖିଥିବେ ମମତା ଯୋଜନା। ମମତା ଯୋଜନାରେ ଶିଶୁ ଆଉ ମାତୃ ମୃତ୍ୟୁହାର ରୋକିବା ପାଇଁ ଆଗ ନବୀନ ପଟ୍ଟନାୟକ ଯୋଜନା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ସେଇ ଯୋଜନାକୁ ଗ୍ରହଣ କଲେ ଏବଂ ଯୋଜନା ପରେ ଯୋଜନା କରୁଥିଲେ ଏବଂ ସେଇ ଯୋଜନାକୁ କେନ୍ଦ୍ର ସରକାର ଅନ୍ୟ ରାଜ୍ୟମାନେ ଗ୍ରହଣ କରୁଥିଲେ। କେନ୍ଦ୍ର ସରକାର ପ୍ରତି ବିଭାଗକୁ ପ୍ରଶଂସିତ କରୁଥିଲେ, ତା ସାଥିରେ ଆୱାର୍ଡ଼ ପରେ ଆୱାର୍ଡ଼, ରିୱାର୍ଡ଼ ପରେ ରିୱାର୍ଡ଼ ଦେଉଥିଲେ। ସହରାଞ୍ଚଳ ବିକାଶ କଥାରେ ଦେଇଛନ୍ତି, ଗ୍ରାମାଞ୍ଚଳ ରାସ୍ତା ତିଆରି କରିବା କଥାରେ ଦେଇଛନ୍ତି, ଗ୍ରାମାଞ୍ଚଳରେ ଗୃହ ନିର୍ମାଣ କରିବା କଥାରେ ଦେଇଛନ୍ତି, ସ୍ୱାସ୍ଥ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅଭୂତପୂର୍ବ ପଦକ୍ଷେପ ସେଇଥିପାଇଁ ଆପ୍ରିସିଏସନ୍ ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଓଡ଼ିଶା କେବଳ ଭାରତରେ ନୁହେଁ ସମଗ୍ର ପୃଥିବୀରେ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେଇଥିପାଇଁ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏମିତି ବହୁତ ଯୋଜନାରେ ଓଡ଼ିଶା ପଥ ପ୍ରଦର୍ଶକ ଥିଲା। କିନ୍ତୁ ଏବେ ପୁରୀରେ ଯେଉଁ ଟ୍ରେନିଂ କ୍ୟାମ୍ପ କଲେ, ସେଠୁ ବାହାରିକି ଆସିକି କହିଲେ ଓଡ଼ିଆ ଅସ୍ମିତା ଚୁଲିକି ଯାଉ, ବର୍ତ୍ତମାନ ଉତ୍ତରପ୍ରଦେଶ ମଡ଼େଲ ଆଗକୁ ଆସୁ। ତେଣୁ ଆଜି ମଧୁବାବୁଙ୍କର ଜୟନ୍ତୀରେ ଏଇ ମୌଳିକ ପ୍ରଶ୍ନ ଗୁଡ଼ାକ ଆମେ ରଖିବାକୁ ଉଚିତ ମନେ କଲୁ। ଏବଂ ଏଠି ଆପଣଙ୍କୁ କହି ରଖେ ଯେ ଏଇ 300 ଦିନ ପୁରିଗଲା, ଓଡ଼ିଆ ଅସ୍ମିତା ବି କ'ଣ କଲେ? ଓଡ଼ିଆ ଅସ୍ମିତା ବି କ'ଣ କଲେ? ବର୍ତ୍ତମାନ ମୁଣ୍ଡ ଟେକିକି ଆମେ ଚାଲିପାରୁନୁ। ଗତ ସରକାର ସ୍ପୋର୍ଟସରେ ମଧ୍ୟ ବହୁତ ଡେଭଲପ୍ ହେଇଥିଲା। ବିଭିନ୍ନ କ୍ଷେତ୍ରରେ ଆପଣ ଯେଉଁ ଡିପାର୍ଟମେଣ୍ଟକୁ ଯିବେ, ସେ ଡିପାର୍ଟମେଣ୍ଟ ଗୋଟେ ମାଇଲ ଖୁଣ୍ଟ ତିଆରି କରିଥିଲା ଏବଂ ଅତିକ୍ରମ କରୁଥିଲା। ଓଡ଼ିଆ ଅସ୍ମିତାର କଥା କହିଛନ୍ତି ମଧୁବାବୁଙ୍କର ଜୟନ୍ତୀ ଆଜି, ଯିଏ ଓଡ଼ିଆ ଓଡ଼ିଶାର ଏବଂ ଓଡ଼ିଆର ସ୍ୱାଭିମାନ ଭାବରେ ଯାହାଙ୍କୁ ବିବେଚନା କରାଯାଏ। ଆଜି ଏଭଳି ଏକ ପବିତ୍ର ଦିନରେ ଆମେ ଯେଉଁ ମୌଳିକ ପ୍ରଶ୍ନ କେତୋଟି ରଖିଲୁ, ତାର ଉତ୍ତର ଜରୁର ସରକାର ଜନସାଧାରଣଙ୍କୁ ଦେବେ। 6ଟା ମନ୍ତ୍ରୀ ପଦ ଖାଲି ପଡ଼ିଛି, 300 ଦିନ ହେଇଗଲା, ସେ ପୂରଣ କରିପାରୁନାହାନ୍ତି। 87ଟା କର୍ପୋରେସନ ଖାଲି ପଡ଼ିଛି, ତାକୁ ପୂରଣ କରିପାରୁନାହାନ୍ତି। ବିଭିନ୍ନ ବିଭାଗରେ ବର୍ତ୍ତମାନ ଜଣେ ଜଣେ ଅନେକ ବିଭାଗର ଦାୟିତ୍ୱରେ ଅଛନ୍ତି। ମନ୍ତ୍ରୀ ହୁଅନ୍ତୁ କି ଅମଲାତନ୍ତ୍ରୀ ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ, ଓଡ଼ିଆ ଅସ୍ମିତାର ଚିହ୍ନବର୍ଣ୍ଣ କେଉଁଠି ଦେଖାଯାଉନି। ମଧୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଏଇ ସରକାରର ଯଦି ଆମର ଏଇ ସାମାନ୍ୟ କେତୋଟି ପ୍ରଶ୍ନର ଉତ୍ତର ଦେଇପାରିବେ। ମୁଁ ମାନନୀୟ ଚ୍ୟାନେଲମାନଙ୍କ ମାଧ୍ୟମରେ ତାଙ୍କୁ ଆହ୍ୱାନ ରଖୁଛି, ଆମର ସିନିୟର ଲିଡର ଦେବ ଭାଇ ଅଛନ୍ତି, ଆମେ ଆହ୍ୱାନ ରଖୁଛୁ ଏଇ ଯେଉଁ 4-5ଟି ପ୍ରଶ୍ନ ଆମେ କଲୁ ତାର ଉତ୍ତର ଦିଅନ୍ତୁ।
ମିଡ଼ିଆ ଫ୍ରେଣ୍ଡସ୍ମାନଙ୍କୁ ଯେଉଁ କଥା ଅରୁଣ ବାବୁ କହିଲେ, ତା ସାଙ୍ଗରେ ମୁଁ ଗୋଟେ ଆଜି ଯେହେତୁ ମଧୁବାବୁ, ମୁଁ ମୂଳରୁ କହିଥିଲି ଯେ ସିଏ ହେଉଛନ୍ତି ଆମର ଓଡ଼ିଶାରେ କିଭଳି ରୋଜଗାର ବଢ଼ିବ, ସେତେବେଳେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ବି ହେଇନଥିଲା, ଆମ ଭୂଖଣ୍ଡ ବିହାର ଓଡ଼ିଶା ରାଜ୍ୟ ଥିଲା ଏବଂ ସ୍ୱାଧୀନତା ତ ହେଇନଥିଲା, ସେତେବେଳେ ଯେଉଁ ପ୍ରୟାସ କରିଥିଲେ ଏବଂ ସେଥିପାଇଁ ସେ ସର୍ବସ୍ୱାନ୍ତ ହେଇଥିଲେ। ଉତ୍କଳ ଟ୍ୟାନେରୀ ଯେଉଁ ଫ୍ୟାସିଲିଟେସନ୍ କରିଥିଲେ, ଗଭର୍ଣ୍ଣମେଣ୍ଟର ସେତେବେଳେ କେଉଁ ଏଜେନ୍ସିଜ୍ ନଥିଲା ଏବଂ ଫିଲିଗ୍ରି ତାରକସି କାମକୁ ନେବା ପାଇଁ ଆମ ଲୋକଙ୍କର ଶିଳ୍ପୀର ନିଖୁଣତା ରହୁ, ତା ରୋଜଗାର ବଢ଼ୁ, ତାକୁ କରିଥିଲେ। ଏବଂ ତାକୁ ନବୀନ ପଟ୍ଟନାୟକଙ୍କ ସରକାର ଗଲା ଦଶନ୍ଧିରେ, ଯେଉଁ କଥା ଅରୁଣ ବାବୁ ଉଲ୍ଲେଖ କରୁଥିଲେ, ଆସିଲା ବେଳେ 1,11,856 ୟୁନିଟ୍ ଥିଲା 10-11ରେ। ପ୍ରଥମ ମୁଁ 10-11ରୁ କହୁଛି, ଦୁଇ ଦଶନ୍ଧିର କଥା, ତା 5,35,913ରେ ପହଞ୍ଚିଥିଲା। 379% ଅଭିବୃଦ୍ଧି ହେଇଥିଲା ଇଣ୍ଡଷ୍ଟ୍ରି ସ୍ଥାପନରେ। ଷ୍ଟାର୍ଟଅପ୍ ପଲିସି ଠାରୁ ନେଇ MSME policy କରାଯାଇଥିଲା। ଏଣ୍ଟରପ୍ରେନରସିପ୍ ଭିତରେ ଗୋଟେ ତାଙ୍କର ଗୋଟେ ଉତ୍ସାହ ଏବଂ ଫେସିଲିଟେସନ୍ ପାଇଁ ଏବଂ ବିଭିନ୍ନ ପାର୍କ ଏବଂ ଅନ୍ୟ ଗୁଡ଼ିକ କରିକିରି ସବୁ କାର୍ଯ୍ୟକ୍ରମ ନିଆଯାଉଥିଲା। ତା ଭିତରେ ଗୋଟେ କାର୍ଯ୍ୟକ୍ରମ ଥିଲା ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଥିରେ କି ସବୁ MSME industries association ସବୁ ସଂଶ୍ଳିଷ୍ଟ ହେଉଥିଲେ। ପ୍ରତି ରାଜ୍ୟ ସ୍ତରରେ ଏବଂ ପ୍ରତି ଜିଲ୍ଲା ସ୍ତରରେ ବି ଅନୁଷ୍ଠିତ ହେଉଥିଲା। ବିଜୁବାବୁଙ୍କ ଜୟନ୍ତୀରୁ 7 ଦିନ ଯାଏଁ ହେଉଥିଲା। ଚଳିତ ବର୍ଷ ପଞ୍ଚାୟତରାଜ ଦିବସଟାକୁ ବିଜୁବାବୁଙ୍କର ଯେଉଁ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା, ସେଟା ଡଏନ୍ ଥିଲେ ଏବଂ ଏଣ୍ଟରପ୍ରେନରସିପ୍ ୱିକ୍ ଆରମ୍ଭ ହେଇଥିଲା, ତାକୁ ତ ବଦଳେଇ ଦେଲେ, ପୁଣି 26ରେ ଏବେ ନ୍ୟାସନାଲ୍ ଇଏ ସାଙ୍ଗରେ ଯୋଡ଼ିଲେ। କିନ୍ତୁ ଆଉ ଏ ତ ତାଙ୍କ ଓଡ଼ିଆ ଅସ୍ମିତାର ପରିଚୟ ମିଳିଲା ଏବଂ ନ୍ୟାସନାଲ୍ ଦିବସ ପରେ ହେଲେ ବି ତା ସାଙ୍ଗରେ ଯୋଡ଼ି ହେଲେ ଏବଂ ଗୋଟେ ବରପୁତ୍ରଙ୍କ ନାଁରେ ସେମାନେ ସଂକୀର୍ଣ୍ଣ ମନୋଭାବରେ ତାକୁ ଉଠେଇଦେଲେ। ଏବଂ ତା କିନ୍ତୁ ଯେଉଁ ଏଣ୍ଟରପ୍ରେନର ୱିକ୍, ଆଜି ମଧୁ ଜୟନ୍ତୀରେ ତାଙ୍କୁ ପ୍ରଶ୍ନ କରୁଛୁ, ଯେଉଁ ଏଣ୍ଟରପ୍ରେନର ୱିକ୍ କାହିଁକି ସରକାର ନିଷ୍ପତ୍ତି ନେଲେ ନାହିଁ, ତାକୁ ବନ୍ଦ କରିଛନ୍ତି ଧାରାବାହିକ ଭାବରେ ଯାହା ହେଉଥିଲା ଏବଂ ତାକୁ ବନ୍ଦ କରିଦେଲେ କି ଏଣ୍ଟରପ୍ରେନର ୱିକ୍ ବିଜୁବାବୁଙ୍କ ଜୟନ୍ତୀରୁ ଯେଉଁଟା ହେଉଥିଲା, ଆଜି ମଧୁବାବୁଙ୍କ ଜୟନ୍ତୀରେ ପୁଣି ପ୍ରଶ୍ନ କରୁଛୁ। ଆଜି ପ୍ରାୟ 50 ଦିନ ଅତିବାହିତ ହେଇଗଲାଣି, ଏଯାଏଁ ତାକୁ କରାଯାଇ ନାହିଁ ଏବଂ ଏ ବିଷୟରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖିବେ ଯେ କାହିଁକି ତାକୁ ଏ ବର୍ଷ ବନ୍ଦ କଲେ। ଏବଂ ମଧୁବାବୁ ଜୟନ୍ତୀରେ ଆମେ ପ୍ରଶ୍ନ କରୁଛୁ ଯେ MSME, small scale, tiny sector, artisan ଏମାନଙ୍କ ପାଇଁ ସେ ଏଣ୍ଟରପ୍ରେନର ୱିକ୍ କେବେ କରିବେ?